ପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ମୋର ମହତ୍ୱାକାଂକ୍ଷୀ ବନ୍ଧୁମାନେ, ଯିଏ ଯେଉଁ ସମୟରେ ଦେଖୁଛନ୍ତି ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆମେ ପୁସ୍ତକ ପଠନ କାର୍ଯ୍ୟକ୍ରମରେ ପୁସ୍ତକ ପାଠ କରୁଥିଲେ, ଯାହାର ନାଁ ହେଉଛି ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଯାହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପୋଖରିଆଲ। ଆମେ ଗତ ଏପିସୋଡ଼ରେ ପାଠ କରିଥିଲେ ତ୍ରୟୋଦଶ ଅଧ୍ୟାୟ, ପିମ୍ପୁଡ଼ି ଠାରୁ ପରିଶ୍ରମ କରିବା ଶିଖନ୍ତୁ। ଆଜି ଆମେ ପାଠ କରିବା ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରସ୍ତୁତି ପ୍ରବନ୍ଧନ। ପ୍ରସ୍ତୁତି ପ୍ରବନ୍ଧନ। ଜୀବନରେ କୌଣସି ବି ଲକ୍ଷ୍ୟ ବିନା ଯୋଜନାରେ ପ୍ରାପ୍ତ ହୁଏ ନାହିଁ। ଲକ୍ଷ୍ୟ ପ୍ରାପ୍ତିର ପ୍ରସ୍ତୁତି ବି ବିନା କଠିନ ପରିଶ୍ରମରେ ସମ୍ଭବ ନୁହେଁ। ୱିନଷ୍ଟନ୍ ଚର୍ଚିଲ୍। ସଫଳତା କାହାକୁ ଅବା ପସନ୍ଦ ନୁହେଁ? କିନ୍ତୁ କେତେ ଲୋକଙ୍କୁ ଏହା ମିଳିଥାଏ? ବ୍ୟକ୍ତିର ସଠିକ ଉଦ୍ୟମ ତାକୁ ସଫଳ କରିଥାଏ, କିନ୍ତୁ ଅନ୍ୟର ଭୁଲ ଉଦ୍ୟମ ତାହାର ସବୁ ପ୍ରସ୍ତୁତିକୁ ନାଶ କରିଦେଇଥାଏ। ବ୍ୟାପକ ପ୍ରସ୍ତୁତି କରିଥିବା ପ୍ରତିଯୋଗୀ ହିଁ ପରୀକ୍ଷାରେ ସଫଳ ହୋଇଥାଏ। ଉଦ୍ୟମୀ ପ୍ରତିଯୋଗୀ ନିଜ ସମୟ ଓ କାର୍ଯ୍ୟକ୍ଷମତାର ସଠିକ ଉପଯୋଗ କରି ନିଜର ଲକ୍ଷ୍ୟ ହାସଲ କରିଥାନ୍ତି। ଏଣୁ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କିଛି ପାରିପାର୍ଶ୍ୱିକ କଥାକୁ ବି ଚିନ୍ତା କରିବା ଦରକାର, ଯେମିତିକି ଚାରିପାଖର ବାତାବରଣ କେମିତି ହେବା ଉଚିତ ତଥା ପଢ଼ିବା ପାଇଁ କେମିତି ଘର ହେବା ଉଚିତ ଆଦି। ଜୀବନର ଲକ୍ଷ୍ୟକୁ ସର୍ବଦା ସାମ୍ନାରେ ରଖନ୍ତୁ। ଆସନ୍ତୁ, ସଫଳ ହେବାର କିଛି ମୌଳିକ ସୂତ୍ର ବାବଦରେ ଆଲୋଚନା କରିବା। ସୁସ୍ଥ ବାତାବରଣରେ ରୁହନ୍ତୁ। ସର୍ବଦା ଖୁସି ଓ ଚିନ୍ତାମୁକ୍ତ ବାତାବରଣରେ ରୁହନ୍ତୁ। ଆପଣଙ୍କ ମାନସିକତା, କାର୍ଯ୍ୟପ୍ରଣାଳୀ ଏବଂ ବ୍ୟକ୍ତିତ୍ୱ ଆପଣ କିପରି ବାତାବରଣରେ ବାସ କରନ୍ତି ତାର ପରିଚୟ ଦେଇଥାଏ। ଯଦି ଆପଣଙ୍କ ଚାରିପାଖରେ ମିତ୍ରମାନେ ସକାରାତ୍ମକ ବିଚାରଯୁକ୍ତ ହୋଇଥାନ୍ତି ଓ ତାଙ୍କ ବିଚାର ଶୁଦ୍ଧ ଥାଏ, ତେବେ ସେମାନଙ୍କ ସହ ମିତ୍ରତା କରିବା ଦ୍ୱାରା ଆପଣଙ୍କ ବିଚାର ଓ ବ୍ୟବହାର ସେହିପରି ହେବ। ନକାରାତ୍ମକ ପ୍ରବୃତ୍ତି ଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଅନ୍ୟଙ୍କର ଭଲ ଗୁଣକୁ ଆପଣାନ୍ତୁ। ନିଜ ବିଶିଷ୍ଟ ବ୍ୟକ୍ତିତ୍ୱର ଅଲିଭା ଛାପ ବି ଅନ୍ୟମାନଙ୍କ ପାଖରେ ଛାଡ଼ନ୍ତୁ ଓ ନିଜ ମନ ଉପରେ ସର୍ବଦା ନିୟନ୍ତ୍ରଣ ରଖନ୍ତୁ। କୋଠରୀର ପରିବେଶ ଶାନ୍ତିପୂର୍ଣ୍ଣ ହେବା ଉଚିତ। ପାଠପଢ଼ା ପାଇଁ ଉପଯୁକ୍ତ ପରିବେଶ ନିହାତି ଜରୁରୀ ଅଟେ। ପଢ଼ାଘର ଶାନ୍ତିପୂର୍ଣ୍ଣ ହୋଇଥିବା ଆବଶ୍ୟକ। ପଢ଼ା ଘରକୁ ସଠିକ ବାୟୁ ଚଳାଚଳ ହେଉଥିବା ତଥା ଆଲୋକ ଆସୁଥିବା ଦରକାର। ସଠିକ ଆଲୋକରେ ପାଠ ନ ପଢ଼ିଲେ ଆଖିକୁ ବି କଷ୍ଟ ହୁଏ। କୋଠରୀର ସବୁ ଜିନିଷପତ୍ର ସଠିକ ସ୍ଥାନରେ ରଖନ୍ତୁ, ଯେପରି କୌଣସି ଜିନିଷ ପାଇବାରେ ଅସୁବିଧା ନ ହୁଏ। କାନ୍ଥରେ ମହାନ ବ୍ୟକ୍ତିମାନଙ୍କର ଫଟୋ ଲଗାନ୍ତୁ ତଥା ତାଙ୍କର ମହତ୍ତ୍ୱପୂର୍ଣ୍ଣ ଉକ୍ତିକୁ ବି କାନ୍ଥରେ ସ୍ଥାନ ଦିଅନ୍ତୁ। ଏହା ଆପଣଙ୍କୁ ସର୍ବଦା ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ। ଶ୍ରେଷ୍ଠ ପୁସ୍ତକମାନ ପଢ଼ନ୍ତୁ। ଭଲ ପୁସ୍ତକ ବାଛିବା ଉପରେ ଆପଣଙ୍କ ସଫଳତା ବା ବିଫଳତା ନିର୍ଭର କରେ। ସର୍ବଦା ଉତ୍ତମ ପୁସ୍ତକ ଓ ପତ୍ରିକାର ଅଧ୍ୟୟନ କରନ୍ତୁ। ନିଜର ଛୋଟ ପାଠାଗାର ନିର୍ମାଣ କରନ୍ତୁ। ସେଠାରେ ନିଜର ଆବଶ୍ୟକ ଅନୁସାରେ ପୁସ୍ତକ ରଖନ୍ତୁ। ପ୍ରତିଯୋଗୀମାନେ ସର୍ବୋତ୍ତମ ପ୍ରସ୍ତୁତି ପାଇଁ ପୂର୍ବ ବର୍ଷମାନଙ୍କର ପ୍ରଶ୍ନପତ୍ରକୁ ଭଲ ଭାବେ ସମାଧାନ କରନ୍ତୁ। ବଜାରରେ ମିଳୁଥିବା ଶସ୍ତା ଗାଇଡ଼ ଆଦିରୁ ପ୍ରସ୍ତୁତି କରନ୍ତୁ ନାହିଁ। ପାଠ ସଙ୍ଗେ ସଙ୍ଗେ ମନୋରଞ୍ଜନ ପାଇଁ କିଛି ବହି କିଣନ୍ତୁ ଓ ମହାନ ବ୍ୟକ୍ତିଙ୍କର ଜୀବନ ପଢ଼ି କିଛି ଲାଭାନ୍ୱିତ ହୁଅନ୍ତୁ। ସମୟକୁ ଭଲ ଭାବେ ବୁଝନ୍ତୁ। ସଫଳତା ପାଇଁ ସମୟର ପ୍ରବନ୍ଧନ ବହୁତ ଜରୁରୀ ଅଟେ। ବିଦ୍ୟାର୍ଥୀମାନେ ପାଠପଢ଼ା ସଙ୍ଗେ ସଙ୍ଗେ ଅନ୍ୟ କାମ ପାଇଁ ବି ସମୟ ନିର୍ଦ୍ଧାରିତ କରିବା ଦରକାର। ପଢ଼ା ସଙ୍ଗେ ସଙ୍ଗେ କାମ ପାଇଁ ଏକ ତାଲିକା ପ୍ରସ୍ତୁତି କରିନେବା ଆବଶ୍ୟକ। ଅତ୍ୟନ୍ତ ଆବଶ୍ୟକୀୟ କାର୍ଯ୍ୟ ପ୍ରଥମେ ଏବଂ ସେହି ଅନୁକ୍ରମରେ ସବୁ କାମ କରିବା ଉଚିତ। ଏପରି କଲେ ସବୁ କାମ ସାରି ଚିନ୍ତାମୁକ୍ତ ରହିବେ। ସର୍ବଦା ନିଜ ଲକ୍ଷ୍ୟ ବାବଦରେ ଚିନ୍ତା କରିପାରିବେ। କେବେ ବି ଇଆଡ଼ୁ ସିଆଡ଼ୁ କାମରେ ଧ୍ୟାନ ଦେଇ ସମୟ ଓ ଧନ ନଷ୍ଟ କର ନାହିଁ। ହସ ଥଟ୍ଟା ତ ସେହି ସମୟରେ ହିଁ ମଜା ଦିଏ, କିନ୍ତୁ କ୍ୟାରିୟର ନ ଗଢ଼ି ପାରିଲେ ଜୀବନ ସାରା ଅନୁଶୋଚନା କରିବାକୁ ପଡ଼ିବ। ବିତି ଯାଇଥିବା ସମୟ କେବେ ପୁଣି ଥରେ ଆସେ ନାହିଁ। ଏଣୁ ସମୟକୁ ଭଲ ଭାବେ ଚିହ୍ନନ୍ତୁ। ଲକ୍ଷ୍ୟ ହିଁ ସଫଳତା ପ୍ରଦାନ କରେ। କୌଣସି ବି କାମ ସମୟରେ ଲକ୍ଷ୍ୟକୁ ସାମ୍ନାରେ ରଖି କାମ କରନ୍ତୁ। ଲକ୍ଷ୍ୟରୁ ନିଜକୁ ଅଲଗା ହେବାକୁ ଦିଅନ୍ତୁ ନାହିଁ। ଏହାର ପ୍ରାପ୍ତି ପାଇଁ ଆଗକୁ ଆସୁଥିବା ବାଧାର ସଫଳତାପୂର୍ବକ ସାମ୍ନା କରନ୍ତୁ। ଯୁବକମାନେ ଦେଶର ସ୍ପନ୍ଦନ। ଏଣୁ ନିଜ ଲକ୍ଷ୍ୟଠୁ କେବେ ଦୂରେଇ ଯାଆନ୍ତୁ ନାହିଁ। କୌଣସି ଉଦ୍ୟମ କରିବା ପୂର୍ବରୁ ଚିନ୍ତା ଓ ବିଚାର କରନ୍ତୁ। ଆପଣଙ୍କ ପ୍ରତିଟି ପଦକ୍ଷେପ ହିଁ ଆପଣଙ୍କ ଭବିଷ୍ୟତ ନିର୍ମାଣ କରେ। ଏଣୁ ସଜାଗ ରୁହନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ଆମେ ପାଠ କରିବା ପଞ୍ଚଦଶ ଅଧ୍ୟାୟ, କର୍ମ କରନ୍ତୁ, କର୍ମ କରନ୍ତୁ। ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିବାକୁ ଅନୁରୋଧ।